ସେମାନେ ଆକ୍ଚୁଆଲି କେହି ଆସିନାହାନ୍ତି ମନ୍ଦିର, ସବୁ ଫଟୋ ଆଉ ଦୋଳି ନିଶା। ଇଲୋ, ବନ୍ଦ ଅଛି କିଲୋ? ପଳେଇଲେଣି। ସେ ଆକ୍ଚୁଆଲି ସକାଳେ ଏମାନେ ମୋତେ ଛାଡ଼ିକି ପଳେଇଥିଲେ। ମୁଁ ଭାବିଥିଲି ଏମାନେ ମୋର କେହି ନିଜର ନୁହଁ।
ଦୁଇ।
ଗାଇସ୍, ଏଇଟା ହଉଛି ଆମ ବନ୍ଧ। ବନ୍ଧ ଗଡ଼ାଣି, ଉଠେଇ ପାରିବୁନି ତ।
ଏବେ ଆମର ସାଇକେଲ ଚଲେଇକି ଯାଉଛନ୍ତି, ଚଲଉଛନ୍ତି ମିସ୍ ଟିକିନା।
ପିଙ୍କି, ରହିଥା, ମୁଁ ଦେଖେ ସିଏ ଓଜନ ହବ ନା ତୁ ହବୁ। ଓହୋ, ବାସ୍ ବାସ୍। କହିଲେ ଦି ଜଣଙ୍କୁ।
ହିରୋଇନ କହ ଆମ ଦି ଜଣଙ୍କୁ। ଦେଖନ୍ତୁ, ମାଗଣା ଗୁପଚୁପ ଦିଆହଉଛି।
ଆମର ଏଇଠି ବହୁତ ପ୍ରକାର ଭେରାଇଟି ଭେରାଇଟି ଦୋଳି ଲାଗିଛି। ଏପଟେ ଆମର ପଟା ଦୋଳି। ଆଖିରେ ପୁରା ଲୁହ ଜକେଇ ଆଇସାରିଲାଣି, ଗୁପଚୁପ ଖାଇପାରିଲାନି ବୋଲି।
ହ୍ୟାଲୋ, ହାଏ, ନମସ୍କାର। ମୁଁ ସ୍ମରଣିକା, welcome କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍କୁ। ଗାଇସ୍, ଆଜି ହେଉଛି ଥାର୍ଡ଼ ରଜ ଆଉ ସକାଳୁ ସକାଳୁ, ସବୁଦିନ ଆପଣମାନେ ଦେଖୁଥିଲେ କି ଆମେ ସନ୍ଧ୍ୟାରେ ରେଡ଼ି ହେଉଥିଲୁ। ଆଜି କିନ୍ତୁ ସକାଳୁ ଟିକେ ମନ୍ଦିର ଯିବୁ ବୋଲି ବାହାରି ଯାଇଛୁ ତ, ଆଉ ମୁଁ ଆପଣମାନଙ୍କୁ ଦେଖାଉଛି। ନଡ଼ିଆଟା କେତେ ଟଙ୍କା?
20, ଏପଟରେ 25।
ଛୋଟ, ମୋ ବୋଉ କହିଛି ଗୋଟେ ନେଇଯିବୁ। ଦେଖିଲ ଦୀପା, ଏଇଟା ନେଇଯିବି।
ହୁଁ।
ଆଉ କ'ଣ କହିଛି? ଆଉ ତ କାହିଁ କିଛି କହିନି।
ମିଶିରି।
ମିଶିରି ଅଛି କି ପ୍ୟାକେଟ୍, ଛୋଟ ପ୍ୟାକେଟ୍?
ପ୍ୟାକେଟ୍।
ଖୋଲା ଦେବେ, ଖୋଲା।
ହଉ, ଦେଇଦିଅ।
ଓ, ଟିକିନା ପାଇଁ ପୁରା
ଟିକେ ତୁ ଈଶ୍ୱର ପାଖକୁ ଯାଉଛୁ?
ନା, ସବୁଆଡ଼େ।
ତୁ କ୍ଷୀର ଏତିକି ଆଣିଛୁ, ସବୁ ଟିକେ ଟିକେ।
ଈଶ୍ୱର।
ସେଆ ତ।
ଟିକିନା ପୁରା ଜଳୁଛି। କ୍ୟାମେରା ଆଜି ଫାଟିଯିବ।
କରିଗଲାଣି, ସେ ନ କଲେ ଚଳିବ।
କ୍ୟାମେରା
ତାକୁ ଭୋଗ ଲାଗି ଧୁବ ଆସିଲା।
ନା, ଆମେ ଈଶ୍ୱର ବାହାରେ ଭୋଗ ଦେବା।
ସାନ୍ତ ତାର ପୁରା ଫିଟ୍ ହେଇକି ବସିଛି।
ନା, ଜିମି ଗୋଟେ ଜାଗାକୁ
ସିଏ ପୁରା ଅଲଗା ପ୍ରକାର। ସାର୍, ଚିକଣ ଯାକ ଦୋକାନଦାର ପୁରା ଚିକଣ ଚାକଣ ରହୁଛି।
ନା, ଜିମି ପାଇ ଶୁଣି ଗୋଟେ ଜାଗାକୁ ବାହାରିଛି, ସେ ଯାଇକି ଆସୁ ଆସୁ 4ଟା।
ଉଠିଲା ଲୋ, ତାକୁ ଭାରି ଠକା। ଆସ।
ଆଉ କେମିତି କ'ଣ ଆମ ଗାଁ ବାଟ ଦେଇକି ଯାଉଛୁ, ଗାଁ ରାସ୍ତା ଦେଇକି।
ଫାଷ୍ଟ ଆମର ମନ୍ଦିର ପଡ଼ିଛି, ଜଗନ୍ନାଥ ମନ୍ଦିର। ଜଗନ୍ନାଥଙ୍କ ମନ୍ଦିର ଦେଖନ୍ତୁ ଏଇଠି ଜଗନ୍ନାଥ।
ଗାଇସ୍, ଆକୁ ଟିକେ ଦେଖି ନିଅନ୍ତୁ, ଆକୁ ଦେଖିନଥିଲେ। ଗାଁ ରାସ୍ତାରେ ଏତେ କ୍ୟାମେରା ଧରିଗଲେ ଲୋକ ଅନୁମାନ ଲୋକ। ସେଇଟା ହେଉଛି ଆମ ଶିବ ମନ୍ଦିର। ଟିକେ ଦେଇଗଲା, କ୍ଷୀର ଆଣିଛି ଦବ ବୋଲି। ଯାହା ଆମେ ବି ଟିକେ ଯିବା, ଜୁହାର ହେଇକି ପଳେଇ ଆସିବା। ଟିକେ ବଦଲା ଟିଙ୍ଗ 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 ଟିଙ୍ଗ। ଇଲୋ ଇଲୋ ଇଲୋ, ହେ ଭଗବାନ। ସିଏ ଜାଣିନି ଇଏ। ଧୂପ ଲଗେଇବା।
ତାରିଣୀ ପାଖକୁ ନେବି।
ଦେ, କହିଦେ, କହିଦେ, କାନରେ କହିଦେ।
ଏଇ, ସେଠି ନନ୍ଦୀଙ୍କ କାନରେ ଯା କହିବୁ, ଭୂମିଙ୍କ କାନରେ କଣ?
ନନ୍ଦୀ କାନ ଏଇଟା।
ଏଇ ଏଇଠି।
ଓ, ଇଏ କିଏ କି? ଇଏ ବା ପୁରୁଣା ନନ୍ଦୀ, ନୂଆ ନନ୍ଦୀ?
ନନ୍ଦୀ ଭୁଣ୍ଡି।
ଓ, ନନ୍ଦୀ ଭୁନ୍ଦି।
ଜାଣିନୁ କିଛି କହନା।
ହେ ଭଗବାନ।
ଏଇ, ସେଠି ନନ୍ଦୀଙ୍କ କାନରେ ଯା କହିବୁ, ଭୂମିଙ୍କ କାନରେ କଣ?
ନନ୍ଦୀ କାନ ଏଇଟା।
ଏଇ ଏଇଠି।
ଓ, ଇଏ କିଏ କି? ଇଏ ବା ପୁରୁଣା ନନ୍ଦୀ, ନୂଆ ନନ୍ଦୀ?
ନନ୍ଦୀ ଭୁଣ୍ଡି।
ଓ, ନନ୍ଦୀ ଭୁନ୍ଦି।
ଜାଣିନୁ କିଛି କହନା।
ହେ ଭଗବାନ।
ଦୀପା ଶୋଇଠି।
ଦେଖ, ଏ ଭୁଲ ହେଇଗଲା।
ଗାଇସ୍, ଏବେ ଆମେ ଆସିକି ପହଞ୍ଚିଗଲୁ ଆମ ତାରିଣୀ ମନ୍ଦିରରେ। ମୁଁ ଆପଣମାନଙ୍କୁ ଦେଖେଇବି ଆମ ମନ୍ଦିର କେତେ ସୁନ୍ଦର। ଇଲୋ, ବନ୍ଦ ଅଛି କିଲୋ? ପଳେଇଲେଣି। ଆମେ କ'ଣ କରିବା ଟିକେ କରିଦେ କରିଦେ। ଗାଇସ୍, ମୋର ଏ ଡ୍ରେସଟା କେମିତି ଲାଗୁଛି କହିବେ ତ? ଏଇଟା ବି ମୋ ମଉସା ଦେଇଛନ୍ତି। ମୋ ମଉସା ଦୁଇଟା ଡ୍ରେସ୍ ଦେଇଛନ୍ତି। ଗୋଟେ ଆକ୍ଚୁଆଲି ଗେଲି ପାଇଁ ଦେଇଥିଲେ, ଗୋଟେ ମୋ ପାଇଁ ଦେଇଥିଲେ। ମୋର ଗେଲି ହେଲାନି, ଦୁଇଟାଙ୍କ ଡ୍ରେସ୍ ମୋର। ମୁଁ ରଜରେ 3 ଦିନ ହେଲା ତିନିଟା ଡ୍ରେସ୍, ଶାଢ଼ୀ ଚାରିଟା ଆହୁରି ରଖିଛି। ଖାଲି ଡେଲି ଗୋଟେ ଗୋଟେ ନୂଆ ପିନ୍ଧିବି। ମୋର ଏ ବର୍ଷ ରଜଟା ପୁରା ଜମିଗଲା। ଗାଇସ୍, ଏବେ ଆମେ ୱେଟ୍ କରିଛୁ, ବ୍ରାହ୍ମଣ ଥିଲେ ପଳେଇଛନ୍ତି ତ ଆସିବେ ସେ। ଆସିଲେ ଭୋଗ କରିବୁ, ଭୋଗ କରିକି ଟିକେ ଦୋଳି ଖେଳିବୁ, ଦୋଳି ଖେଳିକି ତାପରେ ଯିବୁ ଆଉ। ସେମାନେ ଆକ୍ଚୁଆଲି କେହି ଆସିନାହାନ୍ତି ମନ୍ଦିର, ସବୁ ଫଟୋ ଆଉ ଦୋଳି ନିଶା।
ତୁ କୁଆଡ଼େ ଆସିଛୁ?
ମୁଁ ବି ଏଇ ଦେଖୁନୁ ଭୋଗ କରିକି ନେଇକି ଆଇଲି। ମୁଁ ତ ଗାଇସ୍ ମାନେ ଅଲରେଡ଼ି ଦେଖି ସାରିଲେଣି ମୁଁ ଭୋଗ ଯାଇକି କରିକି ନେଇକି ଆସିଲି ବୋଲି। ଆଉ କ'ଣ ତୁ ପ୍ରମାଣ ଦେବୁ?
ସେ ଆମ ଷ୍ଟେଜ୍ କତିରେ 2 ଜଣ ଗାଇସ୍।
ଗାଇ ନା ଗାଇସ୍।
ଜାଣିପାରୁଛୁ।
ମାରୁନ ପୁଚି।
ତୁ ବସୁନୁ, ମୁଁ ଚାରି ପାଞ୍ଚ ମୁଣ୍ଡିଆ ଦେଇଦେବି।
ମାଗଣା ଖାଇ ମଣିଷ ଚଢିଯିବେ।
ଗାଇସ୍, ଏବେ ଆମର ଇଭିନିଂ ହେଇଗଲା। ଇଭିନିଂ ଏବେ 4ଟା ବେଳେ, ଆମର 4ଟା ବେଳେ କୁହନ୍ତି ହେଲା। ଏବେ ଆମେ ଯିବୁ ବୁଲିବା ପାଇଁ। ଆମ ସାଇକେଲଟା ପୋଛାପୋଛି ଚାଲିଛି ଏବେ।
ସାଇକେଲ ଦେଖାନହେଲେ ମୋର ତ ଇଜ୍ଜତ ଯିବ।
ଅଛନ୍ତି କାଲିକି ମରିଯିବ। ଇଜ୍ଜତ ମହତରେ କଣ ଅଛି? ପକାଅ ସବୁଆଡ଼େ ଇଜ୍ଜତ। ଆଣିଲୁ କୋଲ୍ଡ ଡ୍ରିଙ୍କସ୍ ଟିକେ ନେଇ ଯା, କୋଲ୍ଡ ଡ୍ରିଙ୍କସଟା ନେଇଆ। ଏଇଟା ଦୀପା ମୋ ପାଇଁ ଆକ୍ଚୁଆଲି ସାଇକେଲଟା ପ୍ରିପେୟାର କରୁଛି। ଏଇ ସାଇକେଲଟା ମୁଁ ଚଲେଇକି ଯିବି ଆଉ ତାଙ୍କ ସାଇକେଲଟା ଏଇଟା। ଲୋ, ଟିକେ ଅଛି ଦବ ନା ଦୀପା ଲୋ। ଆଉ ଏଇଟା ଗୋଟେ ସାଇକେଲ।
ଭଗବାନ, ଏ ପମ୍ପ କିଏ ଦବ ଏଇଖିଣା?
ଆକ୍ଚୁଆଲି ସକାଳେ ଏମାନେ ମୋତେ ଛାଡ଼ିକି ପଳେଇଥିଲେ। ମୁଁ ଭାବିଥିଲି ଏମାନେ ମୋର କେହି ନିଜର ନୁହଁ, କିନ୍ତୁ ଏ ପରିଶ୍ରମ ପରେ ମୋତେ ଲାଗିଲା ଏମାନେ ସମସ୍ତେ ହେଉଛନ୍ତି ମୋ ନିଜର, ନିଜରଠୁ ବି ଅଧିକ। ଶୋଧିଥିଲି ଏମାନଙ୍କୁ ସକାଳେ। ମୁଁ କହିଲି, ତମେ କୋଉ ହିସାବରେ ମୋତେ ଛାଡ଼ିକି ଆଇଲ ଲୋ?
ଦୀପିକା ଧନି, ମୁଁ ଟିକେ ମାରେ।
2, 3, 4। ଆମ ସ୍କୁଲ ଟାଇମ୍ ମନେ ପଡ଼ିଲା, କଣ କହିଲୁ? ସାଇକେଲ 10 ତାରିଖ କଣ ଆମେ ଯିମୁ ବୋଲି ଆମର ସ୍ଥିର ହେଇପାରୁନୁ।
ଲୋ ଦୀପା, ତୁ ରାସ୍ତା ଧଇଲ, ସାଇକେଲ ଧଇଲୁ, ସିଟ୍ଟା ଧୋଇଲୁ। ହଁ, ଠିକ। ହେଇଲୋ, ପୁରା ଚଲଉଛୁ ଲୋ, ପୁରା ହିରୋଇନ ସତରେ। ଟିକନା ନେବି, ପୁରା ହିରୋଇନ ଚଲଉଛି। ଆମର ଆଗରେ ଆହୁରି ଛୁଆ ଦିଟା ଯାଉଛନ୍ତି। ଆଗରେ ଚାଲିଛି ଲିପା ଆଉ ଚଗିଲି। ଏ ହେଉଛି ଟିକିନା ଦେଇ, ଇଏ ହେଉଛି ଦୀପା।
ये रही मैं, आपकी प्यारी सी यूट्यूबर।
ଗାଇସ୍, ଏଇଟା ହେଉଛି ଆମ ବନ୍ଧ। ବନ୍ଧ ଗଡ଼ାଣି ଉଠେଇ ପାରିବୁନି ତ, ସେଥିପାଇଁ ଇଏ କରି ଚାଲି ଚାଲି ଯାଉଛି। ଆଉ ଦେଖନ୍ତୁ ଗାଇସ୍, ସେମାନେ ଆଉ ଦୂର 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 ତକ ଦେଖାଉନାହାନ୍ତି। ଏଇଠି ଆସୁଛନ୍ତି, ଏଇ ଟିକେ ଟିକେ ଯଦି ଆପଣଙ୍କୁ ଦେଖାଉଥିବେ। ହଁ, ଦେଖାହେଲେ ଦେଖାହେଲେ। ଏଇ ତ। ଏଇଟା ହେଉଛି କେନାଲ ରାସ୍ତା, ନାଲି ମାଟି ଗୋଟେ ରାସ୍ତା। ଆ ପର୍ଯ୍ୟନ୍ତ ଆମର ଗଭର୍ଣ୍ଣମେଣ୍ଟ ଆସିପାରି ନାହାନ୍ତି, ଯେହେତୁ ନାଲି ରାସ୍ତା, ସେଥିପାଇଁ। ବଢ଼ିଆ ଲାଗୁଛି ନା ଗାଇସ୍? ଦେଖିଲେ ସୂର୍ଯ୍ୟଟା କେତେ ସୁନ୍ଦର ଲାଗୁଛି। ସୂର୍ଯ୍ୟ ଅସ୍ତ ହେଉଛନ୍ତି ଏବେ।
ଏସବୁ ଆମ ଗାଁ ବିଲ, ଆମ ଗାଁ ବିଲ, ଆମ ପଡ଼ୋଶୀ ଗାଁଙ୍କର ବିଲ, ସବୁ ବିଲ। ଆଉ ଇଏ ହେଲା ଆମ ସାଇକେଲ ଚକା, ଏ କଳମ ଗଛ।
ଏବେ ଆମର ସାଇକେଲ ଚଲେଇକି ଯାଉଛନ୍ତି, ଚଲଉଛନ୍ତି ମିସ୍ ଟିକିନା, ଆଉ ବସିଛନ୍ତି ତାଙ୍କ ସାଇକେଲ ପଛପଟେ ଆମ ସ୍ମରଣିକା ସମରଦର୍ଶନୀ ଖୁଣ୍ଟିଆ। ପେଡେଲ ମାରି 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 ଗୋଡ଼ର ଜୋତା ଗଲାଣି ଘୋରି। ଫାଇନାଲି ଆମେ ଆସି ଏଠି ପହଞ୍ଚିଗଲୁ। ଏଠିକି ଆସିଛୁ ଆମେ ସପିଂ କରିବାକୁ। ସେମାନେ ଏ ପଛରେ ଆସିଛନ୍ତି। ଏଠିକି ଆସିଛୁ ଆମେ।
ଗାଇସ୍, ସେଇଟା ହେଉଛି ଆମ ଗାଁ ପାଖ ଦୋକାନ। ସବୁ ମିଳିବ, ସୁନା ଫୁନା ସବୁ ମିଳିବ। ସୁନା କୋଉଠି ତୁ କରିଥିଲୁ? ଥିଲା ବାଲା ଆଗରୁ, ସୁନା ଥିଲା ଆଗରୁ। କେତେ ସୁନ୍ଦର ଷ୍ଟୋରଟେ ଅଛି ଆମ ଘରେ।
ନୂଆ କଲେକ୍ସନ ସବୁ ଆସିଯାଇଛି।
ଗାଇସ୍, ଏବେ ଆମର ସପିଂ ସରିକି ଆମେ ଏବେ ସବୁ ଯାଉଛୁ ମୋ ପିଇସି ଘରକୁ। ଆଉ ସେଇଠି ଯିବୁ, ଟିକେ ଖାଇବା ପିଇବା ବି କରିବୁ, ଆଉ ଟିକେ ଦୋଳି ଖେଳିବୁ, ବୋଟ୍ରେ ବୁଲିବୁ, ବୋଟ୍ରେ ପାଣିରେ ଦୋଳି ଖେଳିବୁ, ବୋଟିଂ କରିବୁ। ସରି, ଭୁଲ କହିଦେଲି।
ବୋଟିଂ କରିବୁ, ତାପରେ ପିଟିଂ କରିବୁ, ତାପରେ ସେଇଠି ଡପିଂ କରିବୁ, ତାପରେ କ'ଣ କରିବୁ? ବୁଡ଼ିଂ କରିବା, ତାପରେ ସେଠି ବୁଡ଼ିବା ଆଉ ପାଣିରେ।
ଏଇ ବୋଟରେ ଚାରି ଜଣ ବସିବେ ନା ପାଞ୍ଚ ଜଣ?
ଚାରି ଜଣ ବସୁଛନ୍ତି।
ଚାରି ଜଣ, ତୁ ବସିବୁ।
ମୁଁ ଡବଲ ଥର ବସିବି।
କିଏ? ମୁଁ ଦି ଜଣ ବସିବା ନା ଆଉ ଚାରି ଜଣ କି ମୋର କଣ ହେଇଛି?
ତୁ ବା ବସିବୁନି କହୁଥିଲୁ। ନଥିଲୁ ବା।
ଏଟା ଭଙ୍ଗା ଥିଲା। ଏଇ ତମେ ଜାକି ଜୁକି ହୁଅ ନା ତମେ।
ଦେଖ ମତେ ଟିକେ, ଗୋଟେ ପୋଜ ଦଉଛି।
ହଁ।
ଏଇ ତମର ଜାକି ଜୁକା ହୁଅ ନା, ମୋର ଗୋଟେ କଇଥା ଦେବି ତମ ଫଟୋ।
ରିଲ୍ ଲୋ ମଲେଲୋ, ସତରେ ଲୋ, ମୋ ଗୋଡ଼ରେ ଚଢ଼େଇ ଦେଲେ ଲୋ। ଇଲୋ, କୋଉଠି ବାଘା ଇଲୋ, ଦୋଳି ଲାଗିଥିଲା, ଦୋଳି ଲାଗିଛି ହେଇପାଲ। ଇଲୋ, କିଏ ଚଢ଼େଇଲା ମୋ ଗୋଡ଼ ଉପରେ ସାଇକେଲ? ଇଲୋ, ଏଟା ପଇସା ନେବେ ନା ଫ୍ରି? ଗାଇସ୍, ଏଇ ବୋଟିଂରେ ଆମେ ବୋଟିଂ କରିବୁ, ଏଇ ବୋଟ୍ରେ ଆମେ ବୋଟିଂ କରିବୁ। ହଁ, ବୋଟିଂ ଆସୁନି ତ ମୁଣ୍ଡଟା ଆସୁଛି। ମୁଁ ତରୁଣୀ କହୁଛି, ସୁନ୍ଦରୀ ତରୁଣୀ, ସୁନ୍ଦରୀ ତରୁଣୀ ମାନଙ୍କର ଭିଡ଼ ଲାଗିଛି। ଗାଇସ୍, ସେଇଟା ହେଉଛି ମୋ ପିଇସି ଘର। ଶାନ୍ତି ଦେଇ, ଦେଖ, ମୁଁ ଆସିଛି ଆଜି ତୋ ଘରୁ।
ଆଇଥିଲୁ।
କହିଦେ ମୋ ଫ୍ରେଣ୍ଡସ୍ ମାନଙ୍କୁ ହାଏ। ଏଇ ସେପଟେ ସନ୍ଧ୍ୟା ଦିଆହଉଛି, ଦେଖିଆ ଚାଲ।
ଆସ, ଆମେ ସନ୍ଧ୍ୟା ଦେଇକି ବସ।
ତୁ ଯିବୁ?
ଯିବା ସନ୍ଧ୍ୟା। ତମେ
ଗୋଟେ ମିରର ଟିକେ ଦେ। ଆମେ ମିରର ତ ଅଛି ଲୋ, ଏଇଟା କଣ ଦେବି?
କି ନେଇଲୁ?
ଚାଲ ଗାଇସ୍, ଗାଇସ୍, କହ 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 କହ, ସନ୍ଦେଇ କହ।
ଭୁବନେଶ୍ୱର ବାଲି।
ନଉନା, ଭାରି କଷ୍ଟ ଦଉଛି ସେଗୁଡ଼ା। ଓ ପୁରା ହିରୋ ହିରୋ ହିରୋଇନ ନା ହିରୋଇନ କହିମିଲେ ଦି ଜଣଙ୍କୁ।
ହିରୋଇନ କହ ଆମ ଦି ଜଣ। ବଢିଆ ହେଇଛି, ବଢିଆ ହେଇଛି।
କଣ କିଛି ଆରମ୍ଭ
ପାର୍କ ନାହିଁ ତମର? କହୁଛି ପାର୍କ ତମ ଗାଁରେ ନାହିଁ, ତମ ଆମ ଗାଁ ପାର୍କକୁ ଆସିଛ। କଣ ପାଇଁ କହିଲା ଲୋ ତୋ ପୁଅ ଏମିତି? ଆଁ?
ଏମିତି କହିଲା ସିଏ?
ହଁ ବୋଲେ।
ତାକୁ ଟାଣି ଆଣିଲୁ।
ତାଙ୍କର
ତାଙ୍କ ସାଙ୍ଗରେ।
ସୁନ୍ଦର, ଅତି ସୁନ୍ଦର।
ସୁଦୂର ସୁଦୂର କଣ, ସୁଦୂର ଭୁବନେଶ୍ୱରରୁ ବୋଟରେ ବସି ବୋଲି ଆସିଛୁ।
ବାବା କାଇଁ? ବାବା ଘରେ ଅଛନ୍ତି। ସିଏ ବୋଟ ଛାଡୁନାହାନ୍ତି। ବୋଟ ତ ଚାଲୁନି। ଏତିକି ଚଢିନେ ଚାଲିବ ନା ରେ ଛୁଆ? ମତେ ଲାଗୁଛି ପାଣି ଭିତରେ ପଶିଗଲେ ବୋଟ ନିଶାରେ। ମୁଁ ଏଇଠି ବୋଟରେ କେତିକି ଚଢୁଛନ୍ତି, ଚାଲୁନି ଆଉ।
ହଁ, ଚାଲିବ ନା। ଯାହା ହଉ, ଏ ପୋଖରୀଟାକୁ କରିଦେଇଛନ୍ତି, ଲାଇଟ୍ ଫାଇଟ୍ ଲଗେଇ। ହେଲେ ଆମ ପୋଖରୀଟାକୁ ଏମିତି କରିବା କି? ଆମ ଯୋଉ ମାଛ ଧରୁଛନ୍ତି ଯୋଉ ପୋଖରୀ।
ବଢିଆ ହବ ନା।
ଗାଇସ୍, ଆମର ବି ଗୋଟେ ପୋଖରୀ ଅଛି। ସାଥି ଦେଇ କହ ଆମ ଘର ପୋଖରୀ କଥା। ସେଇଟା ଆମର 5-6 ଜଣ ଭାଗ, ସେଇଟା କଲେ ହୁଅନ୍ତା କି?
ମାଛ ଧରି ଖାଉଛୁ। ଆଉ ତାକୁ ଏମିତି କରିଦେଲେ ପର୍ଯ୍ୟଟକ ମାନେ ଆସିବେ ଆଉ ମାଛ ଧରି ଖାଇପାରିବୁନି।
ଏଇଠି ଦୋଳି ଖେଳିବା।
ଆମେ ବର୍ତ୍ତମାନ
ଇଲୋ, ହେଇଠି ତ ବଢିଆ ଉଡୁଛି ଲୋ। ଓ ମାଇ ଗଡ୍!
ମା ଲୋ ମା, ସେଇଠି କିଏ ଟାଣିଲା ମତେ? କିଏ ଟାଣିଲା ରେ?
ବୁଝି ବୁଝି ମାରିବ।
ନା, ଏଇଠି ଖେଳିବୁ, ମଜା ଆସିବ ନା। ହେଇ ରେ ହେ, ହେଇ ଦେଇ ଗୁପଚୁପ କାହାକୁ ଆଣିଛନ୍ତି?
ଦୋଳି ଖେଳିବା ଆଗେ।
ଏଇ ହେଇଠି ଦୋଳି କତି ଚାଲ, ଦୋଳି ସଜା ହେଇଛି।
ସଜା ହେଇଛି ସଜେଇଲେ ମାଗଣା ଗୁପଚୁପ।
ନାଇଁ, ସେ ବା ଦେଖୁନୁ, ସରିବନି, ସେ ଦବନି। ସେ କେତେ ଦେଖ ଘେରିଛନ୍ତି।
ଗାଇସ୍, ଦେଖନ୍ତୁ, ମାଗଣା ଗୁପଚୁପ ଦିଆହଉଛି।
ତୁ ଦେଖିପାରୁଛୁ ନା ଏଠି କେତେ?
ଏଇଟା ବହୁତ ଭିଡ଼।
ଦେବ ନା ସେ?
କଣ କହୁଛ?
ସେ ଯୋଉ ଛିଡା ହେଇଛନ୍ତି ଯେତିକି, ତାଙ୍କ ପେଟରୁ ବଞ୍ଚିବ ନା?
ଆଉ କଣ ଛିଡା ହେଇଛନ୍ତି, ତୁ ଭାବୁଛୁ ତାଙ୍କ ପେଟରୁ ବଞ୍ଚିବ?
ଏଇ ଏଇଠି ହେଲେ ପିଙ୍କି, ଏଇ ଦୋଳି ସେଇ କେତେ ଭେରାଇଟି ଗୋଟେ ଭିଡିଓରେ।
ଆମର ଏଇଠି ବହୁତ ପ୍ରକାର ଭେରାଇଟି ଭେରାଇଟି ଦୋଳି ଲାଗିଛି। ଏପଟେ ଆମର ପଟା ଦୋଳି ଆଉ ଏପଟେ ଆମର ଚକ୍ରି ଦୋଳି ଲାଗିଛି। ସେଠି ଛୋଟ ପିଲା ଖେଳିବା ପାଇଁ ଲାଗିଛି। ସେଠି ଫୁଲରେ ସଜେଇ ଦେଇଛନ୍ତି।
ଆଉ କଣ ଅଛି? ନହେଲେ ଏଇ ଦୋଳି ଟିକେ ଖେଳିବି, ମୁଁ ପଟା ଦୋଳି ଖେଳିନି। ମାରିକି ଦେଖ ଉଡେଇବି।
ଯାହା ହଉଛି ନା, ଗୁପଚୁପ ଖାଇବା ପାଇଁ ବି ଏମିତି ଛିଡା ହଉନାହାନ୍ତି, ତୋ ଦୋଳି ଖାଇବା ପାଇଁ ଯାଉ।
ଆଖିରେ ପୁରା ଲୁହ ଜକେଇ ଆଇସାରିଲାଣି ଗୁପଚୁପ ଖାଇପାରିଲାନି ବୋଲି।
ନା, ଗୁପଚୁପ ମୁଁ ଖାଇବିନି, କିନ୍ତୁ ମୁଁ ଦୋଳି ଖେଳିବି। ଗୁପଚୁପ ତ ସବୁବେଳେ ଖାଇପାରିବି, ଦୋଳି କଣ ସବୁଦିନ ଖେଳିପାରିବି?
କିଏ କହିଲା?
ମୁଁ ଆଗରୁ ଖେଳି ଖେଳି ଫୁଟୁକା ହେଇଯାଏ ହାତ, ଏବେ ଆଉ ହାତ ପୁରା ଖାଲି।
ସେ ଛାଡ଼ିବନି, ତାଙ୍କର ପିଟା ପିଟି ହେଲେ। ଲେ ପିଙ୍କି, ଏଇ ଏଇ ଆଉ ଖେଳିବା।
ଏଇ ଦୋଳି ଟିକେ ଖେଳିବି।
ସେ ବା ଛାଡୁନାହାନ୍ତି, ତୁ କଣ ମରିବୁ ନା କଣ?
ସେ ଖେଳି ସାରିଲେ ତାକୁ ଛାଡ଼ିବେ।
ଏ ଚାଲ, ଫଟୋ ଫଟୋ ଦିଟା ଉଠେଇଦବା ଆଗେ। ଭଗବାନ, ପିଙ୍କି ଲୋ,
ମତେ ବଢିଆ ତୋ ଖେଳିବା।
ମୁଁ ମରିଯିବି।
ଇଲୋ, ଯିଏ ଓଜନିଆ ହେଇଥିବ ସେ ତଳକୁ ପଳେଇବ, ଯିଏ ଇଏ ହେଇଥିବ।
ଏଇଟା କଣ ଦଣ୍ଡି?
ସେଇ ଦଣ୍ଡିଟା କିନ୍ତୁ ଉଠିବ ପୁରା ମସ୍ତ। ଭାଗିଯିବ ନା। ମୁଁ ଅନାନି ସେପଟ ଏପଟ ଏପଟ ଆଡ଼କୁ ମୁହଁ କରିବି, ଲାଇଟ୍ ଅଛି, ମୋର ଭିଡିଓ କରିବି, ବଢିଆ ଉଡେଇବି ଶୁଣିକା।
ତୁ ଯାହା ହଉଛୁ ନା ଦୋଳି ଟିକେ ଖେଳିବା ପାଇଁ। ଏଇ ଏଇ ଏଇ, ହଁ, ଦେଖୁଛୁ ନା, ଗୋଟେ କଜିଆ ରଖିଲେନି। ଏଇ ଓହ୍ଲେଇଲେ, ଓହ୍ଲେଇଲେ।
ଏଇଥିରେ ରିଲ୍ କରିଦେବୁ।
ବର୍ତ୍ତମାନ ଯାଇଛନ୍ତି ସ୍ମରଣିକା। ଏ ଦୋଳିକି ହଲେଇବେ କି ନିଜେ ହଲେଇବେ ଭଗବାନ ଜାଣନ୍ତି। ଓହୋ, ବାସ୍ ବାସ୍, ଇଏ ସକିବ ଏ ଗଛ। ଏଇ ହଉନି ଆହୁରି।
ଆଉ ଟିକେ ତଳକୁ ଧରୁନୁ ହାତଟା।
ହାତଟା ବେଶୀ ଉପରକୁ କରିଦଉଛି। ଆ ତୁ ତ ନିଜେ ନିଜକୁ ଉଠେଇ ପାରୁନୁ, ସେ ଦୋଳି କଣ କରିବ? ସରିଲା, ସରିଗଲା।
7ଟା।
ସରିଗଲା, ସରିଗଲା।
ଏତେ ଜଲ୍ଦି ସରିଗଲା।
ଥକିଗଲି, ଖାଇଦବା ଟିକେ। ଦୋଳିଟା ଉଠିଲାନି, ସେଇଠିକି ତାକୁ ଯିବା।
ରହ, ଦୋଳି ଖେଳରେ ରହିଯିବୁ ନା ଆଉ କିଛି। କଣ କହିବାକୁ ଚାହୁଁଛୁ?
ମୁଁ ଏଠି ଡୋଲିରେ ବସିଛି, କେତେ କଷ୍ଟରେ ଛୁଆଙ୍କୁ ଉଠେଇକି ବସିଛି। ଆଉ ମୋର କିଛି ଭାଷା ନାହିଁ।
ଲୋ, କଣ ବସିବୁ ଲୋ? ପିଙ୍କି ଅନାନି, ସେ ପଡ଼ିଲେ ନା, ତୁ ଜମା ବସନି କହୁଛି। ପିଙ୍କି ଲୋ ଅନାନି, ଇଜ୍ଜତ ଚାଲିଯିବ। ପିଙ୍କି, ହଁ ପିଙ୍କି, ତତେ ଅନାନି କୋଉଥିରେ ନେବୁ ଲୋ? ହାଇ ମଲାଲୋ, ମଲାଲୋ, ମଲାଲୋ। ଏଇ ଏଇ। ଲୋ, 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 ଲୋ। ଲୋ ପିଙ୍କି, ତୁ ତଳେ, ସେ ଉପରେ।
ଯା, ତୁ ଯା ବସ।
ମୁଁ ମୋଟା କୁଆଡ଼େ ଦେଖାଉ ତତେ? ଏଇ ଗୋଟେ ପୁଅ ପିଲାକୁ ବସେଇ ଦେ।
ଆପଣମାନେ ନହେଲେ ଆସନ୍ତୁ ବସି।
ଏଇ, ତୁ କାହିଁକି ଲୋ ମାଟିରେ ଲାଗିଲୁ ରେ?
ସେପଟେ ଜଣେ ହାଲକା ଲୋକ ବସିବ, ସମାନ ନା।
ସେପଟେ ହାଲକା ଆଉ କିଏ ଅଛି?
ଆମ ଛୁଆ କାଇଁ ବସିବେ ତା ମୁଣ୍ଡ ବୁଲେଇବ, ମୁଁ ଏକୁଟିଆ ଅଛି।
ଏକୁଟିଆ ଟିକେ ଟିକେ ଆଉ ଗୋଟେ ମୋଟା
ଆଉ ଗୋଟେ ମୋଟା ଛୁଆ ଗୋଟେ ଡାକି। ଖେଳିକି ଥରେ ପଳେଇବି, ଆଉ ବେଶୀ ଖେଳିବିନି।
ବସିବ, ସମାନ ସମାନ ହେଇଯିବ, ସେ ଥରେ ବୁଡ଼ି ପଡେ ହେଇଯିବ।
ପିଙ୍କି ରହିଥା, ମୁଁ ଦେଖେ ସିଏ ଓଜନ ହବ ନା ତୁ ହବୁ। ହେଇଲେ ହେଲାନି ଲୋ।
କନ୍ଦାଇ ଦେମି ଏଇଠି। କନ୍ଦାଇ ଛାଡ଼ିବି ତତେ।
ଲୋ, ସେ କିଏ ବସିଲାଣି ଦେଖ। ହେଇ, ତୁ କଣ ଏତେ ହାଲକା ବେ ତା ଠାରୁ? ମରିଗଲୁ ପିଙ୍କି, ଧରିଥିବୁ ପିଙ୍କି। ଲୋ ପିଙ୍କି, ଧରିଥିବୁ। ଏଇ ନା, କୁଆଡେ ପଡିବ, ମୁଁ ମାରିଦେବି।
ସ୍ମରଣିକା ଓହ୍ଲା, ବସିବୁ। ହାଲକା।
ଏଇ ଏଇ।
ହାଲକା ଲୋକ ବସିବ।
ଦେଖିଆ ଦେଖିଆ। ମୋ ଫୋନଟା କିଏ ରଖିଲା?
ଆଉ ଫୋନ କାଇଁ?
ଦୋଳି କେମିତି ଖେଳନ୍ତି ତମେ ତ ଶିଖିନ। ଫାର୍ଷ୍ଟ ଟାଇମ୍ ତମେ ଜାଣିଲ କି?
ତୁ ଓଜନ ଅଛୁ।
ଯା, ଗୁପଚୁପ ଖାଇକି ଆସିବ, ତାପରେ ଖେଳିବ। ଫ୍ରିରେ ଗୁପଚୁପ ଯା, ଫ୍ରିରେ ଯାଉଛି ଆଣେ ଦେ।
ନା ଶୁଣ, ମୁଁ କହୁଛି ଟେକ୍ନିକ୍।
ସଇଲା ନା, ସଇଲା ନା, ସଇଲା ସଇଲା। ନା ନା, ଇଏ କଣ? ଇଏ କିଛି ଯାଉନି, ଇଏ କିଛି ଯାଉନି। ଏଟା କଣ ମୁଭି ଲାଗିଲା ହାତୀ
ବାହାର ହବନି। ବାହାର ତୁ ଏଟା ବେଶୀ ରାଉଣ୍ଡ ମାରିବୁ।
ପିଙ୍କି, ତୁ ମଲୁ। ସିଏ ପ୍ରାକ୍ଟିସ କରୁ କରୁ ତତେ ପ୍ରାକ୍ଟିସ କରି ତଳେ ଫୋପାଡ଼ି ଦେଇଥିବେ। ଏ ଓହ୍ଲା ଠିକ ନା? ପିଙ୍କି ଓହ୍ଲା, ପିଙ୍କି ଓହ୍ଲା। ମଲା ଲୋ ମଲା। ରୁହ ଲୋ।
ଦେଖିଲା ଦେଖିଲା, ପାୱାର ପାୱାର ଦେମି। ବସିକି ଆସ।
ଆସ ଆସ ଆସ, ଲାଇନ ଲଗା, ଲାଇନ। ଏଇ ବା ଅଛି, ଏଇ ଭାଇ ଅଛନ୍ତି। କୁଆଡେ ଗଲେ କି ଏଇ ଦିଟା?
ସେ ଯିଏ ଯାହା ଯାଉଛନ୍ତି, ଆମେ ଖାଇବା
ପୁଅ ଛୁଆ ହେଠିକି ପଳଉନି ହେଇବେ ଏଠି। ପିଙ୍କି, କେମିତି ଲାଗୁଛି?
ଭାଇ, ଠୁଙ୍ଗାଟା କଣ କଲ? ଠୁଙ୍ଗା ଦିଅ।
ତୁ ତୋ ନା, ନାଇଁ ବା।
କି ଅଛୁ ନହେଲେ ତୁ ତ ତାଳ ଗଛ ଭଳିଆ ହେଇଛୁ, କ୍ୟାମେରାରେ ବି ଆସୁନୁ। ଇଏ ଯେମିତି ହଉଛି ଡରିକି ଲୋକ ପଳେଇବେ। ଭାରି ଚିଡ଼ା ଲାଗୁଥିବ ନା? ଚିଡ଼ା ଲାଗୁଥିବ ନା? ଭାଲୁ ଏତେ ଏତେ ଥିଲୁ, ଏଠିକି ପଳେଇ ଆଇଲୁ।
ଶାନ୍ତି ଦେଇ।
କୋଉଠି ରେ ତୁ? ସେ ଜିନିଷ ବହୁତ ଲେଟରେ ଯିବ।
ଛୁଆ କାଇଁ ଗାଡ଼ି ସାରା କାଇଁ ଗଲ? ଏପଟ ଶୁଖୁଲା ଖାଇବ।
ଲାଇଟ୍। ଗୁପଚୁପ କେତେଟା ଖାଇଛ?
ପାଞ୍ଚଟି ବୋଧେ, ନା ଦୁଇଟା ଦେଖେଇଲି, ପାଞ୍ଚଟି ଖାଇଛି। ଲାଗିଯିବି ଦେଖନ୍ତୁ।
କେତେ କେତେ ସନ୍ତୁଷ୍ଟ ହବ?
ଯେତେ ଦେବୁ ସେତେ ଖାଇବି।
ଶାନ୍ତି ଦେଇ କେତେଟା ଖାଇବୁ? ଛଅଟା ଖାଇବୁ। ଯା ସମସ୍ତେ ଆସିବେ ଏଥର ଶାନ୍ତି।
ଚକୋବାର ତ କହୁନ ଆଜି ଏଇଟା ନା।
ପେ କର। କର।
କାଲି ଯାହା ହେଇଛି ହେଇଛି, ଆଜି ଆଉ ନୁହଁ।
ଏଇଆକୁ ଦଉନ, ଏଇଆକୁ।
ସବୁ ସମାନ ବେ।
ଚୋକୋବାର ଅମୁଲ କୋଉଟା ଅଛି? ଅମୁଲ, ଅମୁଲ ବାର।
ନେ ଲୋ, ଗୋଟେ ଗୋଟେ ଧର।
ନେ।
ଏଇଟା ଚୋକୋବାର।
20 ଟଙ୍କା।
ମୋବାଇଲ କି ଧରଛ?
ଗାଇସ୍, ଏବେ ମୁଁ ଆସିଛି ମୋ ମାମୁଁ ଘରକୁ, ମୋ ବୋଉର ମୋର। ସେପଟେ ଯେଉଁ ଦେଇ ଘରୁ ଯାଇଥିଲି, ତାପରେ ବାପା ଯାଇକି ନେଇ ଆସିଲେ, ଆମ ମାମୁଁ ଘର ଆସିଛୁ।
ଏଇଠି ମୋ ବୋଉ ମାମାଙ୍କୁ ଖୁଆଇ ଦେଉଛି। ଆଉ ମୋ ମାମା ଯେହେତୁ ବୁଢ଼ୀ ହେଇଗଲାଣି, ଆଉ ସେ ଯେତେବେଳେ ବି ମୁଁ ଆସେ, ଚେଷ୍ଟା କରେ କି ଘରକୁ, ମାମୁଁ ଘରକୁ ଆଉ ଦେଇ ଘରକୁ ଆସିବା ପାଇଁ। ଆଉ ଗୋଟିଏ ଜିନିଷ କି ମୋର ମାମୁଁ ଘର ଆଉ ମୋ ଦେଇ ଘର ଗୋଟିଏ ଗାଁରେ, ଏଇଟା ଗୋଟେ ବଢ଼ିଆ ଫାଇଦା କି ଗୋଟେ ଥର ଆସିଲେ ଦୁଇଟାଙ୍କ କାମ ହେଇଯାଏ, ଏପଟ ସାହିରୁ ସେପଟ ସାହି। ଏବେ ଆମେ ସେମିତି ଚାଲି ଚାଲି ଯାଉଥିଲୁ, ପିଇସି ଘରକୁ ବି ଯାଉଥିଲୁ। ସେମିତି ମୋ ପିଇସିର ତାର ଯିଏ ନାତି, ସେ ଛୋଟ ପିଲାଟେ, ତାର ଗୋଟେ ଅପରେସନ୍ ହେଇଛି। ଆଉ ମୋ ପିଇସିଙ୍କର ବି ଦେହ ଖରାପ, ତ ସେଥିପାଇଁ ଆମେ ଯାଇଥିଲୁ। ଦେଖନ୍ତୁ ତାକୁ, ପିଲାଟି ବହୁତ କଷ୍ଟ ପାଉଛି। ଆପଣମାନେ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ ସେ ଜଲ୍ଦି ସୁସ୍ଥ ହେଇଯାଉ। ରହିଲି, ଦେଖା ପୁଣି ଗୋଟେ ନୂଆ ଭିଡ଼ିଓରେ। Bye, love you all.